ଉପଖଣ୍ଡ ଅନ୍ତର୍ଗତ କୁଟୁରାଚୁଆଁ ଜୁନିୟର କଲେଜର ସଭାଗୃହରେ ଗୁରୁବାର ଅଧ୍ୟକ୍ଷ ନୀଳାଚଳ ତିୱାରୀଙ୍କ ଅଧ୍ୟକ୍ଷତାରେ ଚଳିତ ଶିକ୍ଷାବର୍ଷରେ ଟପ୍ପର ହୋଇଥିବା ଛାତ୍ରୀ ବିଦ୍ୟା ଭାରତୀ, ସୁପ୍ରିୟା ଭଞ୍ଜ ଓ ବର୍ଷା ପଶାୟତଙ୍କୁ କୁଚିଣ୍ଡାର ପ୍ରତିଭା ବିକାଶ ଅଭିଯାନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରାରମ୍ଭରେ ଅତିଥିଗଣ ଓ ଛାତ୍ରଛାତ୍ରୀମାନେ ମା ସମଲେଶ୍ୱରୀ, ମହାତ୍ମା ଗାନ୍ଧୀ ଓ କବି ରାଧାମୋହନ ଗଡ଼ନାୟକଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଝାରସୁଗୁଡ଼ାର ସାମାଜିକ କର୍ମୀ ପ୍ରେମସାଗର ଦେହେରିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳା ଜୀବନଯାପନ କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ପ୍ରତିଭା ବିକାଶ ଅଭିଯାନର ସଭାପତି ତଥା ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ପ୍ରତିଭା ବିକାଶର ମୂଳ ଲକ୍ଷ୍ୟ କହିବା ସହିତ ପ୍ରତିଭା ବିକାଶରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ। କଲେଜର ବରିଷ୍ଠ ଅଧ୍ୟାପକ କୃଷ୍ଣଚନ୍ଦ୍ର ପୂଜାରୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଭିଯାନର ସଭ୍ୟ ଅଧ୍ୟାପକ ସତ୍ୟନାରାୟଣ ପଟେଲ ଅଭିଯାନର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଅଭିଯାନର ସଂଯୋଜକ ରମେଶ କିଷାନ ବିବରଣୀ ପାଠ କରିଥିଲେ। ଏହି ଅବସରରେ ପରିଚାଳନା କମିଟିର ପୂର୍ବତନ ସମ୍ପାଦକ ହିମାଂଶୁ ମହାପାତ୍ର, ପୂର୍ବତନ ସଭ୍ୟ ରାଜେନ୍ଦ୍ର ମହାପାତ୍ର ଓ ମନୋରଞ୍ଜନ ପଟେଲ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କୃତିତ୍ୱ ହାସଲ କରିଥିବା ଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି ଉତ୍ସବରେ କଲେଜର ଗ୍ରନ୍ଥାଗାରିକ ଦେବାନନ୍ଦ ମହାପାତ୍ର, ପୂର୍ବତନ ପିଇଟି ଦିଲୀପ କୁମାର ପୁରୋହିତ, ଡିଇଓ ସମୀର ରଞ୍ଜନ ନାୟକ, ପିଅନ ଜୟଦେବ ରାଉତ ଓ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଗାଥା କବି ପଦ୍ମଶ୍ରୀ ରାଧାମୋହନଙ୍କ ଜୟନ୍ତୀ ଉପଲକ୍ଷେ ଅତିଥିଗଣ ତାଙ୍କ ସାହିତ୍ୟ ଓ ଜୀବନୀ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଶେଷରେ ଅଧ୍ୟାପକ କୃଷ୍ଣଚନ୍ଦ୍ର ପୂଜାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଛାତ୍ରଛାତ୍ରୀମାନଙ୍କ ପ୍ରତି ସହିତ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ମୁଁ ଏହା ପ୍ରତିଭା ବିକାଶ ଅଭିଯାନ କୁଚିଣ୍ଡାର ଜଣେ ସଦସ୍ୟ ଭାବରେ ମୋତେ ଦାୟିତ୍ୱ ଦିଆହେଇଛି। ଏହି ଆୟୋଜନର ଉଦ୍ଦେଶ୍ୟ
କିମ୍ବା କୌଣସି IAS ଅଫିସର ହୁଅନ୍ତୁ।
ଦୂର ଝାରସୁଗୁଡ଼ାରୁ ଜଣେ ସାମାଜିକ କର୍ମୀ, ଜଣେ ଭଲ କବି ଏବଂ ଝାରସୁଗୁଡ଼ା ଜିଲ୍ଲାର ଏକ ଅଗ୍ରଣୀ ପ୍ରତିଷ୍ଠାନ ଝରଣା ସାହିତ୍ୟ ସଂସଦର ସାଧାରଣ ସମ୍ପାଦକ ମହୋଦୟ ଦେହେରିଆ ଆଜ୍ଞା ଏବଂ ଆମ ଗହଣରେ ଉପସ୍ଥିତ ଥିବା
ଅନୁଷ୍ଠିତ ହେବାକୁ ଯାଉଛି। ଖୁସି ହେଇଗଲି, ଯାହା ହଉ ଗୋଟେ ଭଲ ଅଭିଯାନଟି ଆରମ୍ଭ ହୋଇଛି ଏବଂ ଆମେ କାମନା କରୁଛୁ ମୋ ତରଫରୁ ଏବଂ କଲେଜ ମୁଁ କାମନା କରୁଛି ଏ ଅଭିଯାନଟା ଚାଲୁ। ବହୁତ ଭଲ ଅଭିଯାନ।